ପାରାଦୀପର ଅଗ୍ରିମ ସ୍ବେଚ୍ଛାସେବୀ ସଂଗଠନ ସ୍ମାଇଲ ଚାରିଟେବୁଲ ଟ୍ରଷ୍ଟ ଦ୍ୱାରା ଏକ ରକ୍ତଦାନ ଶିବିର ବିଜୁ ମେମୋରିଆଲ ହସ୍ପିଟାଲ ପରିସରରେ ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରରେ 55 ଗୋଟି ରକ୍ତ ୟୁନିଟ୍ ସଂଗ୍ରହ କରାଯାଇଥିଲା ଏବଂ ଏହି ଶିବିରରେ ପାରାଦୀପ ପୌର ପରିଷଦର ପୌରାଧ୍ୟକ୍ଷ ଶ୍ରୀ ବସନ୍ତ କୁମାର ବିଶ୍ୱାଳ, ବିଶିଷ୍ଟ ଭେଷଜ ବିଶେଷଜ୍ଞ ଡକ୍ଟର ପ୍ରସନ୍ନ ସାମଲ, ସ୍ମାଇଲ ଚାରିଟେବୁଲ ଟ୍ରଷ୍ଟର ସଭାପତି ଡକ୍ଟର ଶ୍ରୀ ସଚିତ୍ର କୁମାର ରାଉତ, ଶ୍ରୀ ପ୍ରଶାନ୍ତ କୁମାର ଚୌଧୁରୀ, ପ୍ରତାପ କୁମାର ପଲଟାସିଂ, ମନୋରଞ୍ଜନ ସ୍ୱାଇଁ, ଅନିଲ କୁମାର ସାହୁ, ଅନ୍ୟାନ୍ୟ ସଦସ୍ୟମାନେ ଉପସ୍ଥିତ ରହି ରକ୍ତଦାନ ସଂଗ୍ରହକୁ ସୁଚାରୁ ରୂପେ ପରିଚାଳନା କରିଥିଲେ। ରକ୍ତଦାନ ମହତ୍ୱପୂର୍ଣ୍ଣ। ଗୋଟିଏ ଜୀବନ ବଞ୍ଚାଇବାକୁ ହେଲେ ରକ୍ତର କେତେ ଆବଶ୍ୟକ ହୋଇଥାଏ। ଏହିଭଳି ରକ୍ତ ସଂଗ୍ରହ କାର୍ଯ୍ୟକ୍ରମ ଭବିଷ୍ୟତରେ ଅନ୍ୟତ୍ର ଆୟୋଜନ କରାଯିବ ବୋଲି ସମସ୍ତଙ୍କୁ ପରିପ୍ରକାଶ କରିଥିବା ସହ ରକ୍ତଦାନ କରିଥିବା ସମସ୍ତ ରକ୍ତଦାତାଙ୍କୁ କୃତଜ୍ଞତା ଜଣାଇବା ସହ ଆଗାମୀ ଦିନରେ ଆମ ମୁଖ୍ୟ ଉଦ୍ଦେଶ୍ୟ ସ୍ୱାସ୍ଥ୍ୟ, ଯାହାକି ଲୋକମାନେ ଭଲ ହେବେ, ସେଥିପାଇଁ ମେଗା ହେଲ୍ଥ କ୍ୟାମ୍ପ କରିବୁ ବୋଲି ସ୍ମାଇଲ୍ ଚାରିଟେବୁଲ ଟ୍ରଷ୍ଟର ସଭାପତି ଡକ୍ଟର ଶ୍ରୀ ସଚିନ୍ଦ୍ର କୁମାର ରାଉତ ପରିପ୍ରକାଶ କରିଥିଲେ। ତା ସହିତ ତାରାପନ୍ଥ ଯୁବ ପରିଷଦ କଟକ ଓ ରେଡ୍କ୍ରସର ସମସ୍ତ କର୍ମକର୍ତ୍ତାମାନଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ।
ସଚିତ୍ର କୁମାର ରାଉତ, ସଭାପତି, ସ୍ମାଇଲ୍ ଚାରିଟେବୁଲ ଟ୍ରଷ୍ଟ, ପାରାଦୀପ।
ଆଜି ଯେଉଁ ରକ୍ତଦାନ ଶିବିର ଆଜି ଆମର ହେଉଛି,
ଆମେ ସମସ୍ତେ ଜାଣିଛେ ଯେ ରକ୍ତର ଅଭାବ କ'ଣ, ସମସ୍ତଙ୍କୁ ଜଣା। ଆମେ ସମସ୍ତେ ଜାଣିଛେ ଯେ ରକ୍ତ କେତେ ମୂଲ୍ୟବାନ ଆଉ କେତେ ଦରକାର ହୁଏ। ବର୍ତ୍ତମାନ ଏଇ ସାଧାରଣତଃ ଏଇ ଯେଉଁ ଖରାଦିନେ ଟିକେ ରକ୍ତର ଅଭାବ ବହୁତ ପଡ଼ିଥାଏ, କାରଣ ଲୋକମାନେ ଟିକେ ପୀଡ଼ା ଦିଅନ୍ତି। ସେଥିପାଇଁ ଆମର ଏଇ ସ୍ମାଇଲ୍ ଚାରିଟେବୁଲ ଟ୍ରଷ୍ଟ ବିଭିନ୍ନ ପ୍ରକାର ସାମାଜିକ କରିବା ସଙ୍ଗେ ପ୍ରତିବର୍ଷ ବ୍ଲଡ଼ କ୍ୟାମ୍ପର ଆୟୋଜନ କରେ। ଏ ବର୍ଷ ଆମର ଏଇ ପ୍ରଥମ କ୍ୟାମ୍ପ, ଯାହାକି ଆମେ ବିଜୁ ମେମୋରିଆଲ ହସ୍ପିଟାଲରେ ଆଜି ଆୟୋଜନ କରିଛୁ ଏବଂ ଆଜି 100ରୁ ଉର୍ଦ୍ଧ୍ୱ ଆମେ ବ୍ଲଡ଼ ମାନେ କଲେକ୍ଟ କରିବୁ ବୋଲି ଆମର ଯୋଜନା ଅଛି। ଏବଂ କଟକର ଯେଉଁ ରେଡ଼କ୍ରସ୍ ସଂସ୍ଥା ଅଛି ଆମର ଗଭର୍ଣ୍ଣମେଣ୍ଟ, ସେମାନେ ଆଜି ଆସିଛନ୍ତି କ୍ୟାମ୍ପ ପାଇଁ। ତେଣୁ ଏଇ ରକ୍ତକୁ ଆମେ ଲୋକମାନଙ୍କର ଜୀବନ ବଞ୍ଚାଇବା ସହିତ ଯେଉଁମାନେ ଥାଲାସେମିଆ ପେସେଣ୍ଟ ଅଛନ୍ତି, ତାଙ୍କୁ ମଧ୍ୟ ରେଗୁଲାର ବ୍ଲଡ଼ ଦରକାର ହୁଏ। ତେଣୁ ଏ ବ୍ଲଡ଼ ସେମାନଙ୍କ କାର୍ଯ୍ୟରେ ଲାଗିବ। ତେଣୁ ଏକ ମହତ କାର୍ଯ୍ୟ ଏବଂ ମୋର ଆଶା ଯେ ଆମର ଏଇ ପାରାଦୀପ ଅଞ୍ଚଳରେ ଏହି ବ୍ଲଡ଼ ଜନିତ ମୃତ୍ୟୁରେ କେହି ମରଣ ନ ହୁଅନ୍ତୁ ଏବଂ ତାହା ହେଉଛି ଆମର ପ୍ରୟାସ।
ଆଗାମୀ ଦିନ ପାଇଁ କ'ଣ ରହିବ?
ଆଗାମୀ ଦିନରେ ଆମେ ତ ଆମର ଗୋଟେ I ଆପଣ ଜାଣିଥିବେ ଯେ ଚକ୍ଷୁଜନିତ ରୋଗରେ କେହି ପୀଡ଼ିତ ନୁହଁ, ତା ପାଇଁ ଆମର ଗୋଟେ ରୋଟାରୀ I hospital ଆମର ଟାଇଅପ୍ ଅଛି। ଆମେ ନଅ ଗୋଟି କ୍ୟାମ୍ପ କରିସାରିଲୁଣି। ପୁଣି ପ୍ରତି ମାସରେ ଆମେ ମଧ୍ୟ ଏଇ କ୍ୟାମ୍ପର ଆୟୋଜନ କରୁଛୁ, ବ୍ଲଡ଼ କ୍ୟାମ୍ପ, ସରି, I camp. ପୁଣି ୟାପରେ ମଧ୍ୟ ଆମର ପାରାଦୀପ ଗଡ଼ ଏବଂ ପାରାଦୀପ ଆଉ ଗୋଟେ କ୍ୟାମ୍ପ କରିବାର ଅଛି ଏବଂ ଅନ୍ୟ ପ୍ରକାର ସାମାଜିକ ଯେଉଁମାନେ ପାଠ ପଢ଼ିପାରିଲେ ତାଙ୍କୁ ଆମେ ସାହାଯ୍ୟ କରୁଛୁ। ଯେଉଁମାନେ ପେସେଣ୍ଟ, ଯେଉଁମାନେ ମାନେ ଗରିବ ସ୍ତର ମେଡ଼ିକାଲ ଯାଇପାରୁନାହାନ୍ତି, ତାଙ୍କୁ ମଧ୍ୟ ଆମେ ସାହାଯ୍ୟ କରୁଛୁ, ରେଗୁଲାର ସେମାନଙ୍କୁ ହେଲ୍ପ କରୁଛୁ। ଆଉ ଯେଉଁମାନେ ଅକର୍ମଣୀୟ, ଯେଉଁମାନେ ଫିଜିକାଲ ହ୍ୟାଣ୍ଡିକ୍ୟାପ୍ଟ, ତାଙ୍କୁ ମଧ୍ୟ ଆମେ ହ୍ୱିଲ୍ ଚେୟାର, ସାଇକେଲ ମଧ୍ୟ ଦେଉଛୁ। ପୁଣି ଯୋଜନା ଅଛି ସେମାନଙ୍କ ଦେବା ପାଇଁ। ଏବଂ ଆଉ ଗୋଟେ ଆମର ବର୍ତ୍ତମାନ ପ୍ରଥମ ଥର ପାଇଁ ଆମେ ଗୋଟେ ମେଗା ହେଲ୍ଥ କ୍ୟାମ୍ପ ବହୁତ ଜଲ୍ଦି କରିବୁ ବୋଲି ଆମର ଅଲରେଡ଼ି ପ୍ଲାନ୍ ସରିଯାଇଛି। ଖୁବ୍ ନିକଟରେ ସେଟା ମଧ୍ୟ ଆୟୋଜନ କରିବୁ।
ମହତ ଦାନ ଏବଂ ଜୀବନ ଦାନ ସହିତ ସମାନ। ଏବେ ଯେଉଁ ପ୍ରବଳ ଗ୍ରୀଷ୍ମ ହେଉଛି, ସାରା ରାଜ୍ୟରେ ମେଡ଼ିକାଲ ମାନଙ୍କରେ ରକ୍ତର ଅଭାବ ଦେଖାଇଛି। ସେହି ଅଭାବକୁ ଦୂର କରିବା ପାଇଁ, ସେ ଅସୁବିଧାକୁ ଦୂର କରିବା ପାଇଁ ସ୍ମାଇଲ୍ ଚାରିଟେବୁଲ ଟ୍ରଷ୍ଟ ପାରାଦୀପର ଅଗ୍ରଣୀ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଏ ରକ୍ତଦାନ କାର୍ଯ୍ୟକ୍ରମ ପାରାଦୀପରେ ଆଜି ଆରମ୍ଭ ହୋଇଛି ଆମର ବିଜୁ ମେମୋରିଆଲ ହସ୍ପିଟାଲରେ ଏବଂ ସ୍ମାଇଲ୍ ଚାରିଟେବୁଲ ସଭାପତି ଶ୍ରୀଯୁକ୍ତ ରାଉତ ବାବୁଙ୍କ ନେତୃତ୍ୱରେ ଏଠି ଆଜି ଏ ଅଞ୍ଚଳ ଯୁବକମାନଙ୍କ ସ୍ୱେଚ୍ଛାସେବୀ ସଂସ୍ଥାମାନେ ରକ୍ତଦାନ କରୁଛନ୍ତି। ଆମେ ସମସ୍ତେ ରକ୍ତଦାନ କରିବା, ଜୀବନ ଦାନ କରିବା, ଲୋକଙ୍କୁ ବିପଦ ମୁକ୍ତ ବଞ୍ଚିବା ଏ ସମସ୍ତ ବଡ଼ କର୍ତ୍ତବ୍ୟ ହେଉଛି। ଏହି ପରିପ୍ରେକ୍ଷୀରେ ସ୍ମାଇଲ୍ ଚାରିଟେବୁଲ ମୋର ଶୁଭେଚ୍ଛା ଅଭିନନ୍ଦନ ଜଣାଉଛି, ତାଙ୍କର ଏହି କାର୍ଯ୍ୟକୁ ପ୍ରଶଂସା କରୁଛି।
ଯେଉଁମାନେ ସବୁ ରକ୍ତ ଦେଇଛନ୍ତି, କ'ଣ ତାର ସୁବିଧା?
ରକ୍ତ ଯେଉଁମାନେ ଦେଉଛନ୍ତି, ତାଙ୍କଠୁ ମହାଦାନୀ ଆଉ କେହି ନାହିଁ। କାରଣ ଆମେ ନିଜେ ସମସ୍ତେ ନିଜେ ବଞ୍ଚିବା ପାଇଁ ହେଲେ ମଧ୍ୟ ଯିଏ ଅନ୍ୟକୁ ବଞ୍ଚିବା ପାଇଁ ଚେଷ୍ଟା କରେ ବା ଅନ୍ୟକୁ ବଞ୍ଚିବା ପାଇଁ ରକ୍ତଦାନ କରେ, ସେ ସବୁଠୁ ବଡ଼ ଦାନୀ ରକ୍ତ ଦେଇପାରେ। ତ ଯେଉଁମାନେ ରକ୍ତ ଦେଉଛନ୍ତି, ତାଙ୍କ ପାଇଁ କୁପନ ମିଳିବ। ସେମାନେ ପ୍ରକାରାନ୍ତରେ ବି ତାଙ୍କର ଯେତେବେଳେ ବ୍ଲଡ଼ ଦରକାର ହେବ, ତାଙ୍କୁ ମଧ୍ୟ ମିଳିପାରିବ, ରକ୍ତଦାନ ମିଳିପାରିବ।
ଜଗତସିଂହପୁରରୁ ପ୍ରମୋଦ ମଲ୍ଲିକଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଆ।